Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କୁ ଜିକେର ପାର୍ଟ 1 ଭିଡ଼ିଓଟି ଦେଇଥିଲି 50 ନମ୍ବର ପ୍ରଶ୍ନ ଯାଏଁ। ବର୍ତ୍ତମାନ 51 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଅଲରେଡ଼ି ଆରିଥମେଟିକ୍, ଓଡ଼ିଆ ଏବଂ ଜିକେର କିଛି ପ୍ରଶ୍ନ ଉତ୍ତର ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠାରେ ଆପଣଙ୍କର ଇଂଲିଶର ଆନ୍ସର୍ କି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଫ୍ରେଣ୍ଡସ୍, ଆଉ ଗୋଟେ ଦୁସରା ଚ୍ୟାନେଲ୍, ଯେଉଁଟାକି ଆମର A2H channel ରହିଛି, ଆମର ହିଁ ଆଉ ଗୋଟେ ଚ୍ୟାନେଲ୍, ଯେଉଁଠାରେ ଆପଣଙ୍କୁ ଇଂଲିଶର ଆନ୍ସର୍ କି ଗୁଡ଼ିକ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଠାରେ ଆପଣଙ୍କର 51 ନମ୍ବର ପ୍ରଶ୍ନ ଆମେ ଦେଖିବା, ଯେଉଁଟା ଆପଣଙ୍କର ମୋ ପାଖରେ ସେଟ୍ ବି ରହିଛି। ଆପଣ ବାକି ସେଟ୍ର ମଧ୍ୟ ଚାହିଁଲେ ଦେଖିପାରିବେ। ଦେଖନ୍ତୁ ଏଠାରେ, "Who is the first non Indian to receive Bharat Ratna?" ଏଇଟା ହେବ ଆପଣଙ୍କର କ'ଣ ନା ଖାନ୍ ଅବଦୁଲ ଗଫର ଖାନ୍ ହେବ। ତାପରେ ଫ୍ରେଣ୍ଡସ୍ ରହିଛି, "Which country was the champion of men's FIH Hockey Junior World Cup?" ଏଇଟା ହେବ ଆପଣଙ୍କର ଜର୍ମାନୀ ହେବ। ଏଇଟା ଆପଣଙ୍କର ହେବ ଜର୍ମାନୀ ହେବ ଫ୍ରେଣ୍ଡସ୍, ହେଲା। ଦେଖନ୍ତୁ, ତାପରେ କହିଛି, "For which book Doctor Pratibha Ray got Murti Devi Puraskar?" ଏଇଟା ହେବ ଆପଣଙ୍କର ଯାଜ୍ଞସେନୀ। କ'ଣ ହେବ? ଯାଜ୍ଞସେନୀ। ତାପରେ କହିଛି, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଏଇଟା ହେବ ଆପଣଙ୍କର ଇନସାଟ୍ 2A, INSAT 2A ହେବ, ହେଲା। ତାପରେ ପଚାରିଛି, ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି କ'ଣ? ଏଇଟା ଆପଣଙ୍କ ନ୍ୟୁକ୍ଲିୟର ଫ୍ୟୁଜନ୍ ବା ଯେଉଁଟା ଆପଣଙ୍କର ନ୍ୟୁକ୍ଲିୟର ସଞ୍ଚାଳନ କହୁଛୁ। ତାପରେ ଫ୍ରେଣ୍ଡସ୍ କହିଛି, ଏଇ ଯେଉଁ 56 ନମ୍ବରଟି ଟିକେ ଡାଉଟ୍ ରହିଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। "Decimal system in India was introduced by dash." ତ କମେଣ୍ଟ କରନ୍ତୁ ଫ୍ରେଣ୍ଡ, ଯେଉଁମାନେ ଜାଣିଛନ୍ତି। ତାପରେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହ ସ୍ୱତନ୍ତ୍ର ଭାବେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଏଇଟା ଆପଣଙ୍କର କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ତାପରେ 58 ନମ୍ବରକୁ ଦେଖିବା। ଆପଣଙ୍କର ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ଏଇଟା ଆପଣଙ୍କର ଋଷିକୁଲ୍ୟା ହେବ। କ'ଣ ହେବ ନା ଋଷିକୁଲ୍ୟା ହେବ। 59 ନମ୍ବରକୁ ଦେଖନ୍ତୁ, "Who is the President Chief Executive Officer of Twitter?" ଏଇଟା ହେବ ଆପଣଙ୍କର ପରାଗ ଅଗ୍ରୱାଲ। ଏଇଟା ହେବ ଆପଣଙ୍କର ପରାଗ ଅଗ୍ରୱାଲ। ତାପରେ ଫ୍ରେଣ୍ଡ, 60 ନମ୍ବରର ମଧ୍ୟ ଟିକେ ଡାଉଟ୍ ରହିଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଏଠି ଯେଉଁମାନେ ଜାଣିଛନ୍ତି ଫଟାଫଟ କମେଣ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆସିବା ଆମେ 61 ନମ୍ବରକୁ। ଆପଣଙ୍କର କହିଛି, ପୃଥିବୀର କେଉଁ ସହର ସରକାରର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାର ରୂପେ ପରିଣତ ହୋଇଛି? ଏଇଟା ହେବ ଆପଣଙ୍କର ଦୁବାଇ ହେବ। କ'ଣ ହେବ ଏଇଟା? ଦୁବାଇ। ତାପରେ କହିଛି, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଏଇଟା ଆପଣଙ୍କର ଆଟଲାଣ୍ଟିକ୍ ଓସେନ୍ ବା ଆଟଲାଣ୍ଟିକ୍ ମହାସାଗର କହୁଛେ ଆମେ ଯେଉଁଟା। ତାପରେ ଫ୍ରେଣ୍ଡସ୍, ଏଇଟା ପଚାରିଛି ଯେଉଁଟା ଆପଣଙ୍କର "The national initiative named Kayakalp was launched by which ministry?" ଏଇଟା ହେବ ଆପଣଙ୍କ Ministry of Health and Family Welfare. ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର କିଛି ପ୍ରଶ୍ନର ଉତ୍ତର। ନେକ୍ସଟ ଆପଣଙ୍କୁ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି, ନେକ୍ସଟ ଭିଡ଼ିଓରେ ମିଳିଯିବ। ସେବେଳ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ ଏବଂ ବାକି ସବୁ ଭିଡ଼ିଓର ଯେଉଁ ପ୍ଲେଲିଷ୍ଟର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଯାଞ୍ଚ କରନ୍ତୁ। ତା ସହିତ ଇଂଲିଶର ଆନ୍ସର୍ କିର ଯେଉଁ ଇଂଲିଶ ଆନ୍ସର୍ କିର ଲିଙ୍କଟି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟା ଆମର ଅଲଗା ଚ୍ୟାନେଲ୍ ରହିଛି। ସେଇ ଚ୍ୟାନେଲକୁ ମଧ୍ୟ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆନ୍ସର୍ କିଟିକୁ, ସଠିକ୍ ଆନ୍ସର୍ଟିକୁ ଯାଞ୍ଚ କରିକି ଦେଖନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଆପଣ ଫେସବୁକ୍ ପେଜ୍ରେ ମଧ୍ୟ ଲାଇକ୍ କରିପାରିବେ। ଧନ୍ୟବାଦ friend, see you next video.